ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। କାଲି ତ ପୂଜା ଥିଲା। ଆଜି ସକାଳୁ ଉଠିକି ସବୁ କାମ ସାରିକି, ଠାକୁର ପୂଜା ସାରିକି ଏବେ ଜଷ୍ଟ ଖାଇଲି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଲି ଯେଉଁ ତରଭୁଜଟା ଥିଲା, ଆଉ ଅଧା ଖିଆ ହେଇଥିଲା, ଆଉ ଅଧା ଥିଲା। ଏବେ ହଜବେଣ୍ଡ କାଟିଦେଲେ, ହଜବେଣ୍ଡ ଖାଇବେ, କାହିଁକିନା ମୁଁ ତ ଖାଇସାରିଛି। ଏବେ ହଜବେଣ୍ଡ ଖାଇବେ, 2 ପିସ୍ ଖାଇଦେବା। ପିୟୁଷକୁ ଜୁସ୍ କରିଦେଲେ ପିୟୁଷ ଖାଉଛି, ନହେଲେ ଏମିତି ଖାଉନି ଜମା। ପିୟୁଷ, ନହେଲେ ଜମା ଖାଇବନି। ମୁଁ 2 ପିସ୍ ଖାଇଦେଲି, ଆଉ ହଜବେଣ୍ଡ ତାଙ୍କର ଖାଉଛନ୍ତି। ହଜବେଣ୍ଡ ମଟନ୍ ନେଇ ଆସିଛନ୍ତି, ଆଉ ଏ ମଟନରେ ହଳଦୀ, ଲୁଣ ସବୁ ପକାଇ ଦେଇଛି। ଏବେ ତାକୁ ଗୋଳେଇ ଦେବି। ହଳଦୀ, ଲୁଣ, ତେଲ ଏତିକି ବାସ୍, ଆଉ କିଛି ପକାଇନି। ହଜବେଣ୍ଡଙ୍କର ମଟନ୍ ଆଉ ଅଣ୍ଡା ଏ ଦୁଇଟା ସେ ଖାଆନ୍ତି ବେଶୀ, ଆଉ ମାଛ ତ ଟୋଟାଲି ଖାଆନ୍ତିନି। ଆଉ ପିୟୁଷ ପାଇଁ ଯାହା ମାଛ ଟିକେ ଟିକେ ଆସୁଛି, ପିୟୁଷ ବି ସେମିତି ଖାଉନି। ଏବେ ଗୋଳେଇକି ରଖିଦେଲି।
ଛଡ଼େଇକି ରଖୁଛି।
ମଟନ୍ ପାଇଁ ପିଆଜ ରସୁଣ କଟା ଚାଲିଛି। ପିଆଜ ଗୁଡ଼ା ପୁରା କଳା କଳା, ତ ଧୋଇଦେବ ନାଇଁ?
ଫିମ୍ପି ମାରିଯାଇଛି, ଧୁଆ ହବ ସବୁ।
ନାଇଁ, ତ ସେ ଯେଉଁ ଛଡ଼େଇଲା ପରେ ତାକୁ ଭିତରେ କଳା କଳା ଏମିତି ପ୍ରାୟ ପିଆଜରେ ଥାଏ। ଆଳୁ କାଟିଦେଲି ମଟନ୍ ପାଇଁ। ଏବେ ମସଲା କଷା ହେଉଛି। ଏ ଗରମକୁ ଆଉ ଏଇ ଯେଉଁ ଗ୍ୟାସ୍ ପାଖରେ ଠିଆ ହେବା, ପୁରା ମଜା ଆସିଯାଉଛି ପୁରା। ଏବେ ମସଲା ପୁରା ହେଇଗଲା, ତେଲ ମସଲାରୁ ପୁରା ବାହାରି ପଡ଼ିଲାଣି। ମସଲା କଷା ପୁରା ରେଡ଼ି। ଏବେ ମଟନ୍ ପକେଇ କଷିବା। ଏବେ ମଟନ୍ ପକେଇଦେଲି, ଏବେ ମଟନ୍ କଷା ଚାଲିଛି। ଏବେ ଦେଖିବା ମଟନ୍ କଷା କେମିତି କ'ଣ ହେଇଛି ନା ନାହିଁ। ଆଉ ଟିକେ କଷା ହେବ। ମଟନ୍ କଷା ବି ରେଡ଼ି ହେଇଗଲା। ଆଳୁ ପକେଇଦେବା। ରେଡ଼ି ହେଇଯାଇଛି ପୁରା କଷା। ଆଳୁ ପକେଇ ଟିକେ କଷିଦେବା। ଆଳୁଟା ହାଲକା ଫ୍ରାଏ କରିଦେବା, ବେଶୀ ଫ୍ରାଏ କରିନଥିଲି। ଆଉ ଟିକେ କଷି ହେଇଗଲା ପରେ ପାଣି ଦେଇଦେବା। କଷା ହେଇଗଲାଣି, ଖାଲି ଆଳୁ ପକେଇଲି ନା, ସେଥିପାଇଁ ଆଉ ଟିକେ କଷିଦେବା। ଏବେ ପାଣି ଦେଇଦେବା ମଟନରେ। ଅଳ୍ପ ପାଣି ଦେବି, ଦେଖିବା ଏତିକି ପାଣି ଦେଇକି, କାହିଁକିନା କଷାରେ ପୁରା ମଟନ୍ ପୁରା ହେଇଯାଇଛି। ଖାଲି ହାଲକା ଆଉ ଟିକେ ଖାଲି ଗୋଟେ ସିଟି ଦିଆହେବ। ନ କଷିଲେ ମଟନ୍ଟା ଖାଲି ସିଟି ଦେଇଦେଲେ ଭଲ ଲାଗିବନି, ସେଥିପାଇଁ ଦେଇଦେଲି ହାଲକା, ମାନେ ଗୋଟେ ସିଟି ଦିଆହେବ। ଏବେ କଭର୍ କରିଦେବା। ଛାଡ଼ିଦେବା ଏବେ ସିଟି ଦେବା ପାଇଁ। ମଟନ୍ ତରକାରୀ ଏବେ ରେଡ଼ି। ଏବେ ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ମଟନ୍। ଏବେ ହଜବେଣ୍ଡ ଖାଇବେ। ସାଙ୍ଗମାନେ, ଦେଖନ୍ତୁ ବର୍ଷା କେମିତି ଜୋରସେ ହେଉଛି। ବହୁତ ଜୋରସେ ବର୍ଷା ହେଉଛି। ବର୍ଷା ଷ୍ଟାର୍ଟ ହେଇଗଲା 2:30ରୁ। ସାଙ୍ଗମାନେ, ଏବେ ବର୍ଷା କେତେ ଜୋରସେ ହେଉଛି। କାଲି ଯେମିତି ହେଉଥିଲା, ଆମର ପୂଜା ଚାଲିଥିଲା, ଆଜି ବି ସେମିତି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ବାଲକୁନି ଛିଡ଼ା ହେଇଛି। ଥଣ୍ଡା ଥଣ୍ଡା ପବନ ଦେଉଛି। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ପୁରା। ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି। ପିୟୁଷ ପଳେଇ ଆସିଲା ଏବେ, ଶୋଇକି ଉଠିଲା, ଆସି ବର୍ଷା ଦେଖୁଛି। ତଳେ ଛାଡ଼ିବା ପାଇଁ ତାକୁ ତଳେ ଛାଡ଼ିଦେଲେ ସେ ବର୍ଷାରେ ପାଣିରେ ଖେଳିବ, ସେଥିପାଇଁ ମୁଁ ଧରିଛି। ସେ ଜିଦି କରୁଛି, କହୁଛି ମୋତେ ତଳେ ଛାଡ଼। ଏବେ ଶୋଇକି ଉଠିଲା ଯେ। ପିୟୁଷ, କ'ଣ ହେଉଛି? କ'ଣ ହେଉଛି ସେଠି? ଆଁ, କ'ଣ କରୁଛ? ହାତ କଟିଯିବ, କଟିଯିବ ଧନ। ଇଆଡ଼େ ଇଆଡ଼େ ପଳେଇ ଆସ, ହାତ କଟିଯିବ। ପିୟୁଷ ତାର ଖେଳୁଛି ବାଲକୁନିରେ। ଏବେ ବି ବର୍ଷା ଚାଲିଛି ଟିକେ ଟିକେ। ଏବେ ସାଙ୍ଗମାନେ, ମୁଁ ବାଲକୁନିରେ ବସିଛି। ଏବେ ବର୍ଷା ବି ହାଲକା ହାଲକା ହେଉଛି ଆଉ ଥଣ୍ଡା ଥଣ୍ଡା ପବନ ହେଉଛି। ଆଉ ପିୟୁଷ ବି ତାର ଖେଳୁଛି ଏଠି ବସିଛି। ଆସ ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ।